Hello guys.
Doctor ଟୁଲ କୁହ।
ଡକ୍ଟର ଟୁଲ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, 6 ତାରିଖ। ମୋର ଅଫ୍ ଡେ ଆଜି ଅଛି। ମୁଁ ଏବେ ନାଇଟ୍ ଡ୍ୟୁଟି ଫେରୁଛି। ତ ମୁଁ ଘରକୁ ଆସିଲା ବେଳକୁ ଦେଖିଲି ମୋ ପୁପୁ ବ୍ରସ୍ ଧରିକି ବୁଲୁଛି। ମୁଁ କହିଲି, ଆରେ, ଏତେ ସକାଳୁ ସକାଳୁ କ'ଣ ବ୍ରସ୍ ଧରିକି ବୁଲୁଛି ଧନ? ଏତେ ସକାଳୁ ସକାଳୁ ଉଠି ସାରିଲାଣି, ସବୁବେଳେ ତା ଆସିଲା ବେଳକୁ ଶୋଇଥାଏ। ତ କଥା କ'ଣ କି, ଆମର ଲିଟିଲ୍ ଡିମ୍ପଲ୍ ଆମ ଘରକୁ ଆସିଛନ୍ତି ନା, ସେଇଥିପାଇଁ ସେ ଖୁସିରେ ସେ ଉଠି ଯାଇଛି। ଆଉ ଏଇଠି ଦେଖନ୍ତୁ, ଲିଟିଲ୍ ଡିମ୍ପଲ୍ ସାଙ୍ଗରେ ବ୍ରସ୍ କରିକି ଆସିକି ମୋ ପୁପୁ ଲାଗୁଛି। ମୁଁ କହିଲି, ନାଇଁ ଧନ, ସେମିତି ଲାଗନ୍ତିନି, ନହେଲେ ଲିଟିଲ୍ ଡିମ୍ପଲ୍ ପଳେଇବେ। ଆଉ କାହିଁକିନା ଲିଟିଲ୍ ଡିମ୍ପଲ୍ ଆମ ଘରକୁ ଏଇଥିପାଇଁ ଆସିଛନ୍ତି, ତାଙ୍କ ମାମା ବାବା କେହି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ରିଷି ବି ପଳେଇଛି। ତ ରିଷି ସହିତ ତାଙ୍କ ଛୋଟ ଭାଇ, ଲିଟିଲ୍ ଡିମ୍ପଲ୍ର ଛୋଟ ଭାଇ ରିଷି ସହିତ ଲିଟିଲ୍ ଡିମ୍ପଲ୍ ବସିକି କଥା ହେଉଛନ୍ତି। ଆଉ ଏମିତି ଥିଲା। ଆଉ ଏପଟେ ଦେଖନ୍ତୁ, ମୋର ଅଫ୍ ଡେ ଆଜି, ସେଥିପାଇଁ ଅଫ୍ ଡେ ନାହିଁ ତ ସେଇଟା ହେଉଛି ୱାସିଂ ଡେ। ସେଥିପାଇଁ ଡ୍ରେସ୍ ଉପରେ ଡ୍ରେସ୍ ଯାଇକି ବାଥରୁମ୍ରେ ଯେଉଁ ମୁଁ ବକେଟ୍ରେ ରଖେ ଡ୍ରେସ୍ ଗୁଡ଼ାକ ସବୁ ସଫା କରିବା ପାଇଁ, ସବୁ ଗଦା ହେଇସାରିଲାଣି। ଆଉ ଇଏ ଛୁଆମାନଙ୍କ ପାଇଁ ଆଣିଦେଇଛନ୍ତି ବରା, ପିଆଜି, ପୁରୀ ତରକାରୀ ସବୁ ଆଣିଦେଇଛନ୍ତି। ସେମାନେ ଖୁସିରେ ଖାଇଦେଲେ। ଛୁଆମାନେ ସମସ୍ତେ ବ୍ରେକଫାଷ୍ଟ କରିବା ପରେ ଡିମ୍ପଲ୍ ଆଉ ଡାଡୁକୁ ଟ୍ୟୁସନ୍ ପଳେଇଲେ। ଆଉ ଏପଟେ ମୁଁ ଛୁଆମାନେ ପଳେଇଲା ପରେ ଘର ସବୁ କ୍ଲିନ୍ କରିଦେଉଛି ଜଲ୍ଦି ଜଲ୍ଦି। ଆଉ କ୍ଲିନ୍ କରିସାରିଲା ପରେ ଗାଧେଇକି ପଳେଇଲି। ଆଉ ଗାଧେଇକି ଆସିକି ଦେଖିଲି ଲିଟିଲ୍ ପାଠ ପଢ଼ୁଛି। ମୁଁ କହିଲି, ଲିଟିଲ୍, ତୁ ଭଲସେ ପଢ଼େ, ମୁଁ ତୋତେ ପଚାରିବି, ପୂଜାପୂଜି କରିସାରିବା ପରେ ତୋତେ ପାଠ ପଚାରିବି। ଏଇଠି ଦେଖନ୍ତୁ, ବହୁତ ସାରା କପଡ଼ା, ଆଜି ଗୋଟେ ବାଲ୍ଟି ପୁରା କପଡ଼ା ଧୋଇଛି। ଆଉ ଏଇଠି ଦେଖନ୍ତୁ, ଲିଟିଲ୍ର ପାଠ ପଢ଼ାପଢ଼ି ଟିକେ ମୁଁ ପଚାରିଦେଲି। ଆଉ ଏବେ ଦେଖନ୍ତୁ, ଏଇଠି ବାପା ଆମର ଖରାରେ ଶୋଇପଡ଼ିଲେଣି। ଖରା ମାନେ ଶୀତ ଦିନର ଖରା ପିଉଛନ୍ତି। ଆଉ ମୁଁ ମୋ ଚା ବସେଇଲି ପିଇବା ପାଇଁ, କିନ୍ତୁ ଦୁଃଖର ବିଷୟ, ମୁଁ ଆଉ ଚା ପିଇ ପାରିଲିନି, କାହିଁକିନା ଦିଦି ମୋତେ ଫୋନ୍ କଲେ, ତୁ ଜଲ୍ଦି ହସ୍ପିଟାଲ ଆସେ, ଇମ୍ପୋର୍ଟାଣ୍ଟ କାମ ଥିଲା। ତ ସେଥିପାଇଁ ମୁଁ ବାହାରିଗଲି। 9:30 ହେଇସାରିଲାଣି। ମୁଁ ଜଲ୍ଦି ଜଲ୍ଦି ବାହାରିକି ହସ୍ପିଟାଲ ଯାଇକି ପହଞ୍ଚିଗଲି। ଆଉ ହସ୍ପିଟାଲରେ କାମ ସରୁ ସରୁ ହେଇଗଲାଣି ଅଲମୋଷ୍ଟ 10:15 ହେଇଗଲାଣି। ଡାଡୁମାନଙ୍କର ଥିଲା 10ଟାରେ ଟ୍ୟୁସନ୍ ଓଭର ହେବାର ଥିଲା। ତ ମୁଁ ଜଲ୍ଦି ଜଲ୍ଦି ପଳାଉଛି, ଆରେ ବାବାରେ, ଟାଇମ୍ ହେଇଗଲାଣି, ମୋର ମନେ ବି ନାହିଁ କହିକି ଜଲ୍ଦି ଜଲ୍ଦି ଦୌଡ଼ିକି ପଳାଉଛି। କିନ୍ତୁ ମୁଁ ଯାଇକି ପହଞ୍ଚିଲା ବେଳକୁ ଡାଡୁର ଟ୍ୟୁସନ୍ ପାଠ ସରିନଥିଲା। ମୁଁ ସେଠି ଟିକେ ଡାଡୁର ଟ୍ୟୁସନ୍ ପାଠ କମ୍ପ୍ଲିଟ୍ କରେଇକି ଆସିଲି, କାହିଁକିନା ଘରକୁ ଆସିଲା ପରେ ଡାଡୁ ବିଲକୁଲ ବି ଟ୍ୟୁସନ୍ ପାଠ କରିବନି, ହୋମୱାର୍କ କରିବନି, ମୁଁ ବି କାମରେ ବିଜି ରହିଯିବି। ସେଥିପାଇଁ ତାକୁ ଟ୍ୟୁସନ୍ ପାଠ କରେଇଦେଲି। ଆଉ ଏବେ ସେମାନଙ୍କୁ ନେଇକି ପଳେଇ ଆସିଲି ଛାତ ଉପରକୁ, କାହିଁକିନା ସେମାନଙ୍କୁ ଟିକେ ରିଲାକ୍ସ ବି କରାଇବା ଦରକାର। ଛୁଆମାନେ ଯେତିକି ପାଠ ପଢ଼ିବା ଇମ୍ପୋର୍ଟାଣ୍ଟ, ସେତିକି ତାଙ୍କର ଖେଳିବା ବି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ଛୁଆମାନଙ୍କ ସହିତ ଟିକେ ମିଶିକି ଖେଳି ଦେଉଛି। ଆଉ ଡାଡୁ ଏପଟେ କ'ଣ କରୁଛି ନା, ଯେତେ ସାରା ପାଚିଲା ଲଙ୍କା ଥିଲା ସବୁ ତୋଳିକି ସତ୍ୟାନାଶ କରିସାରିଲାଣି। ନାଇଁ ନାଇଁ, ସତ୍ୟାନାଶ କରିନି, ସବୁ ଘରକୁ ନେଇକି ପଳେଇଛି। ଏଇଠି ଗୋଟିଏ ମାତ୍ର କେବଳ ପାଚିଲା ଲଙ୍କା ଝୁଲୁଛି। ଏଠି ଆମ ଡିମ୍ପଲ୍ କ'ଣ କରୁଛି? ଡିମ୍ପଲ୍ ମୋତେ ବନଉଛି, ଆଣ୍ଟିକୁ ବନଉଛି। ହଉ, ତୁ ବନା, ଆଉ ତାପରେ ମୁଁ ମାର୍କ ଦେବି କେମିତି କ'ଣ ଆଣ୍ଟିକି ବନଉଛୁ। ମୋତେ ଏବେ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ତମେମାନେ ସବୁ ବସିକି ଏଇଠି ଛାତ ଉପରେ ଖେଳୁଥାଅ, ମୁଁ ମୋର ଚାଲିଲି ତଳକୁ ଖାଇବା ପାଇଁ। ଏଇଠି ଚା ବନେଇଦେଲି। ଆଉ ସକାଳେ ଯେଉଁ ଆଣିଥିଲେ ଇଡ଼ଲି ତରକାରୀ ଥିଲା, ମୁଁ ତାକୁ ଖାଇଦେଉଛି। ଭାଇ, 11:15 ବାଜିଲାଣି। ଲିଟିଲ୍ ମୋତେ ଦେଖାଉଛି, ଆଣ୍ଟି, ତୁମେ କେତେ କାମ କରୁଛ, ଥକୁନ? ମୁଁ କହିଲି, କ'ଣ କାମ କରୁଛି କହିଲୁ?
ଗାଧୁଥିଲେ ଆଉ ପୂଜା କରୁଥିଲେ, ଆଉ ଏଇନା 11 AMରେ ଖାଉଛନ୍ତି।
ଏଇଟା ଦେଖନ୍ତୁ, ଏ ପ୍ୟାକେଟଟା ଆମକୁ ନାଲକୋ ଫାଉଣ୍ଡେସନ୍ ଡେରେ ନାଲକୋ ଆମକୁ ସବୁ ଏମ୍ପ୍ଲୟୀମାନଙ୍କୁ ଦେଇଛି। ତ ମୁଁ ହସ୍ପିଟାଲ ଯେଉଁ ଯାଇଥିଲି, ଏଇଟା ନେଇକି ଆସିଥିଲି ଏଇ ପ୍ୟାକେଟଟା। ଏଇ ପ୍ୟାକେଟରେ ଦେଖନ୍ତୁ, କୁକି ବାଇଟ୍, ଆଉ ଏଇଟା କ'ଣ ଚାଟ୍ ଚଟପଟା, ବେକ୍ ବାଇଟ୍, ଭୁଜିଆ, ଗୁଲାବଜାମୁନ, ରସଗୋଲା, ଏମିତି ସବୁ ବହୁତ ସାରା ମିକ୍ସଚର୍, ଏମିତି ସବୁ ପ୍ୟାକେଟ୍ ଥିଲା। ତ ସବୁ ବର୍ଷ ନାଲକୋ ଫାଉଣ୍ଡେସନ୍ ଡେରେ ଲଞ୍ଚ ଖାଇବା ମିଳେ। ତ ଏଇ ବର୍ଷ ବି ଆମକୁ ନାଲକୋ ଲଞ୍ଚ ପାଇଁ ଆମକୁ ସବୁ ପ୍ୟାକେଟ୍ ଦେଇ ଦେଇଛନ୍ତି। ତ ଆମେ ଭାବିଲେ, ଚାଲନ୍ତୁ ଟିକେ ଛାତ ଉପରେ ସମସ୍ତେ ମିଶିକି ଲଞ୍ଚ ପାର୍ଟି କରିବା। Let's enjoy. ତ ଏବେ ଆମେ ଛୁଆମାନଙ୍କ ପାଇଁ ବଢ଼ାବଢ଼ି କରିସାରିଲୁ ଆଉ ପ୍ଲେଟ୍ ରେଡ଼ି ହେଇଗଲା, ଛୁଆମାନେ ଖାଉଛନ୍ତି। ଆଉ ଏଇଠି ଆମ ବଡ଼ ସାର୍ ବାଉଲ ଆଣୁଛନ୍ତି, ପୁଣି ବାଉଲ ରଖୁଛନ୍ତି, ଦୌଡ଼ିକି ଯାଉଛନ୍ତି, ଏମିତି କମେଡ଼ି କରୁଛନ୍ତି। ଆମେ ବି ଟିକେ ଟିକେ ମଝିରେ ମଝିରେ କମେଡ଼ି କରୁଛୁ। ଚାଲନ୍ତୁ ଶୁଣିବା ଆମ କମେଡ଼ି।
ଭୋଜି କିରା ଲାଗିଲା ଯେ? ତମକୁ କିସ ଲାଗିଲା ଭୋଜିଟା? ତମକୁ କିସ ଲାଗିଲା ଭୋଜିଟା? କେତେ ଲାଗିବାର? ଖାଇସାରିଲଣି? ଆଉ କାହିଁ ତ ସରିନି ପ୍ଲେଟ୍ରୁ। ଭଲ ଲାଗିଲା? ମାନେ ଭୋଜିଟା ଏକ ନମ୍ବର ହେଇଛି ନା? ଏ ଝଗଡ଼ା କାହିଁ କରୁଛ ତମେ?
ଭୋଜିଟା ତ ଖାଇଲ, ପେଟଟା ତ ପୁରିଲା ନା ପୁରିନି? ଆମେ ଆଉ ଥରେ ରାତିକି ଭୋଜି କରିବୁ। ତମେ ମିଶିବ କି? ତମେ ମିଶିବ? ତମେ ଆଣ୍ଟିବାୟୋଟିକ ଦାଦୁନୁ ଆଉ ତମେ। ଏଇଟା ତମ ଛାତ, ତା ପ୍ଲେଟ, ଇଏ ତମ ଛାତ, ଇଏ ତା ପ୍ଲେଟ। ଆମେ ତ କିଛି ବୁଝିପାରୁନୁ ଏକା। ଖାଉନ, ଖାଇକି ଜଲ୍ଦି ଜଲ୍ଦି ଖାଅ, ପାୟଲର ସରିଗଲାଣି।
ଆପଣ ମାନେ ଶୁଣିଲେ କେମିତି କହୁଛି ପାୟଲ?
ଏ ହେ, ଏମିତି କହିବାର ନାହିଁ ଏକା ସାଙ୍ଗଟା। ଲିଟିଲ, ଆଉ କିର ଆମ କମେଣ୍ଟଟା ଭଲ ଲାଗୁଛି? ମୋ ୟୁଟ୍ୟୁବଟା ଦେଖୁଛ କି? ଭଲ ଲାଗୁଛି? ଆଉ ଲାଇକ୍, କମେଣ୍ଟ, ସେୟାର କରୁଛ ନା ଖାଲି ଦେଖୁଛ? କରୁଛ ଟି? ଆଉ କମେଣ୍ଟ ତ କାହିଁ ଦେଖାଯାଉନି, କୁଆଡ଼େ ଉଡ଼ି ଯାଉଛି ବୋଧେ। ତମେ ଟିକେ ଟିକେ ଲାଇକ୍ କରିବ ଆଉ ଟିକେ କମେଣ୍ଟ କରିବ ନା, ଆମେ ଜାଣିବୁ। ଏ ନାଣ୍ଡୁଲୁ, ନାଣ୍ଡୁଲୁ, ଏ ନାଣ୍ଡୁଲୁ, ତମେ ଖାଇସାରିଲଣି କି? ତମେ ଖାଇସାରିଲଣି? ଇଏ କିସ ହେଲା? ଇଏ କିସ କଥା କହୁଛ? ଆମେ କିଛି ବୁଝି ନାଇଁ ପାରିବାର। ବୋଇଲେ ଇଏ ଯିବ ବାହାର କରିକି କିସ କଥା କହିବାର? ତମେ ଏମିତି ଖାଇଲେ ଶୋଇ ବସିକି ଟିକେ ଖାଇଲେ ଏକା ହବନି ଏ।
ଆମେ ଏଇଠି ଖାଇବୁ, ଏଇଠି ଶୋଇବୁ।
ଏମିତି କି?
ଆଉ ତମକୁ
ହଉ, ଏମିତି ଏକା ଆମର ଭୋଜି ହେଲା। ଏ ପିଲାମାନେ ଖାଇକି ବହୁତ ଖୁସି ହେଲେ। ଇଏ ଯୋଉ ମ୍ୟାଡାମ ଆଉ ସାର୍, ଇଏ ଯୋଉ ମ୍ୟାଡାମ ସବୁ ବଇଛନ୍ତି, ଇଏ ବଡ ସାର୍ ଆଇଲେ, ଏମିତି ଏକା ଖୁସି ହେଲେ, ଖାଇଲେ ପିଇଲେ ଖୁସି ହେଲେ। ଆଉ
ଏମିତି ମୋର ସବୁ ମଜାମସ୍ତି ଚାଲିଥିଲା। ମୁଁ ଟିକେ କମେଡ଼ି କରେ ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି। ତ ମୁଁ ଏବେ ଖାଇବା ବାଢ଼ି ଦେଉଛି, ମାନେ ପାୟଲ ମାମା ଆଉ ମୁଁ ଖାଇବା ପାଇଁ ବସିଗଲୁ। ଆଉ ଏଇଠି ଦେଖନ୍ତୁ, ଲିଟିଲ୍ ବସିକି ଆମର ଭିଡ଼ିଓ କରୁଛି।
ଦେଖିଲେ ନା, ଏଇଟା ଆମର ନାଲକୋ ଫାଉଣ୍ଡେସନ ପାଇଁ ଏକା ନାଲକୋ ଆମକୁ ଦେଇଛି ଖାଇବାକୁ। ଆମେ ସେଥିପାଇଁ ପିକନିକ କିରା କରିବୁ, କିରା ପାଇଁ କରିବୁ? ଆମେ ନାଲକୋ ଦେଇଛି, ଆମେ ଛାତ ଉପରେ ପିକନିକ କରିବୁ। ଆଉ ଏଇଠି ଦେଖ, ଏଇଟା ଭାତ ଦେଇଛି, ଡାଲି ଦେଇଛି, ଖଟା ଦେଇଛି, ଛତୁ ଦେଇଛି, ପନିର ଦେଇଛି, ମିକ୍ସ ଦେଇଛି, ଚିପ୍ସ ଦେଇଛି। ଆଉ ଏଇଠି ଦେଖୁନ, ଏଇଟା ରସଗୋଲା ଦେଇଛି, ବଢିଆ ଲାଗୁଛି। ଆମେ ପୁରା ଖାଇଦେଲୁ। ନା ନା ନା, ଆମର ଭିଡ଼ିଓ ବନଉଛନ୍ତି, ଆମେ ଖାଉଛୁ। କିଏ ଦେଖିଲେ ନଜର ଲାଗିଯିବନି କି? ଆମର ପେଟଟା କାଟିବ। ଆମେ ସବୁବେଳେ ଶୁଣୁଛୁ ଯେ ଭୋଜି ଖାଇକି ଆସୁଛି, ଝାଡ଼ା ଫାଡ଼ା ହେଇଯାଉଛନ୍ତି ନା। ମୋର ପୁଣି ନଜର ଲାଗିଲେ ମ୍ୟାଡ଼ାମ କିରା କରିବି କହିଲ? ପୁଣି ପେଟଟା କାଟିବ, ମୁଁ କିରା କରିବି? ଭିଡ଼ିଓଟା କର। ଏ ମୁଁ ଖାଇବି, ମୁଁ ଖାଇଲା ବେଳକୁ ଭିଡ଼ିଓଟା କଲେ ଯଦି ତା ନଜର ଲାଗିବ, ପେଟ କାଟିବ, ମୁଁ କଣ କରିବି?
ତ ମୁଁ ଏମିତି ଟିକେ ମଜାମସ୍ତି କମେଡ଼ି କରୁଥିଲି, କାହିଁକିନା ଛୁଆମାନେ ସମସ୍ତେ ଖୁସି ହେଉଥିଲେ ଶୁଣିକି, ପିକନିକ୍ର ଭାଇବ୍ସ ଆସିଥିଲା। ତ ଏମିତି ଟିକେ ମଜାମସ୍ତି କରୁଥିଲି। ଆଉ ଖାଇସାରିବା ପରେ ଏଇଠି ସମସ୍ତଙ୍କୁ କହିଲି ଶୋଇଯିବା ପାଇଁ, ରେଷ୍ଟ ନେଇଗଲେ। ଶୋଇକି ଏବେ ଉଠି ସାରିଲେଣି, ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାରେ ବିଭୁଦତ୍ତ ଆଣିଦେଇଥିଲେ ଛୁଆମାନେ ସମସ୍ତଙ୍କ ପାଇଁ ଚାଉମିନ ଆଣିଦେଇଥିଲେ। ଆଉ ଏଇଠି ସମସ୍ତେ ବସିକି ଚାଉମିନ ଖାଉଛନ୍ତି। ତାଙ୍କର ଆଜି ଦିନ ସାରା ପୁରା ଭୋଜି ପାର୍ଟି ପିକନିକ୍ ଚାଲିଛି। ଆଉ ଏଇଠି ପିୟୁଷ କ'ଣ ହେଉଛି ଦେଖନ୍ତୁ, ମୁଁ ତାକୁ ଗାଳି କରୁଛି।
ଖାଲିଟାରେ କମେ ରଡ଼ି ଛାଡୁଛୁ? ପାଟି ଚୁପ୍ କର, ରଖିଦିଅ। ଯଦି ରଡ଼ି ଛାଡ଼ିଥିବ ତାକୁ ଇଞ୍ଜେକ୍ସନ ଦେବି। ସିରିଞ୍ଜ ଆଣିଲ? ସିରିଞ୍ଜ ଆଣ, ଆଣ ସିରିଞ୍ଜ। ସିରିଞ୍ଜ ଧରିକି ଆସ, ସିରିଞ୍ଜ ଧରିକି ଆସ, ସିରିଞ୍ଜ ଧରିକି ଆସ। ଏଇଠି ରଖିଲୁ ପାୟଲ, ରଖେ ପେନ୍ ଏଇଠି। ଇଏ ଦେଖ, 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 ଦେଖ। ଏଇଠି ଇଏ ଯେତେବେଳେ କାନ୍ଦିବନି କି, ମତେ ଡାକିବ, ମୁଁ ଇଞ୍ଜେକ୍ସନ ନେଇକି ଯିବି। ଶୁଣିଲ ତ?
ତ ଏମିତି ଛୁଆମାନଙ୍କର ଆଜି ପୁରା ଦିନ ସାରା ମଜାମସ୍ତି ପାର୍ଟି ଚାଲିଛି। ଆଉ ମୁଁ ଏବେ ତାଙ୍କୁ ଭଲସେ ବସିକି ପାଠ ପଢ଼ିବା ପାଇଁ କହିକି ପଳେଇ ଆସିଲି ମୁଁ ଜିମ୍। ଏଠି ଦେଖନ୍ତୁ, ଆମର ଆଜି ଜୁମ୍ବା ସେକ୍ସନ୍ ଥିଲା, ଷ୍ଟାର୍ଟ ହେଲାଣି। ଇଏ ଆମ ରାଶି ଆଉ ଇଏ ଆମ ମୋନାଲିସା କ'ଣ କରୁଛନ୍ତି।
ଆକାଶ ଜୁମ୍ବା କ୍ଲାସ୍ କରିବେ ବୋଲିକା ଗୋଟେ ଥର ଆସି।
ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଜୁମ୍ବା ଷ୍ଟେପ୍ସ ସଙ୍ଗରେ କରୁଛୁ ଆଉ ଏମିତି ଆମେ ବହୁତ ସଙ୍ଗରେ ଡ୍ୟାନ୍ସ କରିଲୁ। ଆଉ ଏଇଠି ଦେଖନ୍ତୁ, ମୋନାଲିସା ଆଗରେ ଅଛି, ତା ପଛରେ ରାଶି ଅଛି। ରାଶି ଆଉ ମୋନାଲିସା ବହୁତ ଏନ୍ଜୟ କରନ୍ତି। ଆମେ ସେଇଠି ମିଶିକି ବହୁତ ରିଲ୍ସ କରୁ। ମୁଁ ତାଙ୍କ ସହିତ ବହୁତ ମିଶିଗଲିଣି। ରାଶି ବହୁତ କମେଡ଼ି କରେ, ତ ବହୁତ ଭଲ ଲାଗେ। ମୋତେ ତ ଡ୍ୟାନ୍ସ ବହୁତ ଭଲ ଲାଗେ ନା, ମୁଁ ଏମିତି ସବୁବେଳେ ଏମିତି ଡ୍ୟାନ୍ସ କରୁଥାଏ, ଘରେ କରୁଥାଏ, ଛୁଆମାନଙ୍କ ସହିତ କରୁଥାଏ। ତ ମୁଁ ବହୁତ ଭଲ ପାଏ ଡ୍ୟାନ୍ସ କରିବା ପାଇଁ ଆଉ ମୋତେ ଖୁସି ରହିବା ପାଇଁ ବହୁତ ଭଲ ଲାଗେ। ଆଉ ମ୍ୟୁଜିକ୍ ଆଉ ଡ୍ୟାନ୍ସ ଗୋଟେ ଖୁସିର ଗୋଟେ ମାଧ୍ୟମ। ତ ଏମିତି ଆମର ଥିଲା। ମୁଁ ଡ୍ୟାନ୍ସ ଆଉ ଜୁମ୍ବା ଏମିତି ସବୁ ସାରି ସାରିବା ପରେ ପଳେଇ ଆସିଲି ଘରକୁ। ଘରେ ଏମାନେ ସବୁ ବସିକି ପଢ଼ୁଛନ୍ତି, ମୁଁ ତାଙ୍କୁ ପଚାରୁଛି।
ତୁ କ'ଣ ପଢ଼ିଲୁ?
ମୁଁ ଇଭିଏସ୍, ମାନେ ସ୍କୁଲର ଗୋଟେ ଇଭିଏସ୍, ଗୋଟେ ଟ୍ୟୁସନର ଇଭିଏସ୍, ତାପରେ ଗୋଟେ ଟ୍ୟୁସନର ଇଂଲିଶ।
ହଁ, ପଚାରିବି। ତୁ କ'ଣ ପଢ଼ିଲୁ?
ମୁଁ ଇଂଲିଶ ଆଉ ଇଭିଏସ୍।
ଆଉ ତୁ କ'ଣ ପଢୁଛୁ?
ମୁଁ ଟ୍ୟୁସନର ରିଭିଜନ 1, 2 କଲି ଓଡ଼ିଆର, ତାପରେ ଇଂଲିଶର କଲି, ଆଉ ପୁଣି ମ୍ୟାଥ କଲି, ଘର ପାଖର ହୋମୱାର୍କ କ'ଣ ମାମା କହିକି ଯାଇଥିଲା, ସେଇଟା କଲି।
ହିନ୍ଦୀ question answer.
ହଉ, ଠିକ ଅଛି, ଏବେ ପଚାରିବି ହେଲା। Doctor treats sick and injured people. Things used.
Stethoscope, medicine.
Thermometer. Nurse. Nurse.
Nurse.
Nurse take care of the Sick and injured people.
patient.
ତମର ବି ନଅରେ ପରୀକ୍ଷା, ମୋର ବି ନଅରେ।
Things used: stethoscope, syringe, thermometer, medicine. Same.
Medicine. Alarm.
ତ ଆମର ଦିନ ସାରା ଏମିତି ବହୁତ ମଜା ମସ୍ତି ଏନ୍ଜୟ ଚାଲିଥିଲା। ଖାଇବା ପିଇବା ତ ପୁରା ସକାଳୁ ଆମର ଚାଲିଛି। ଆପଣ ଦେଖିଥିବେ, ସକାଳୁ ଆଉ ଲଞ୍ଚରେ ଆଉ ସନ୍ଧ୍ୟାବେଳେ ଏମିତି ଡିନର୍ ଟାଇମ୍ରେ ପୁରା ଖାଇବା ମସ୍ତ ମସ୍ତ ଥିଲା। ଆମେ ପୁରା ବହୁତ ଭଲସେ ଖାଇଲୁ, ପାଠ ବି ସେମିତି ପଢ଼ିଲୁ। ତ ଦିନଟା ଅଲମୋଷ୍ଟ ପୁରା ବହୁତ ଭଲ ଭାବରେ ଗଲା। ତ ଆମର କେମିତି ଏମିତି ମଜାମସ୍ତି ଆପଣଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ମୋ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।